ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ବର୍ଷା ପବନକୁ ନେଇ ଆଇଏମଡିଙ୍କ ବଡ଼ ସୂଚନା, କହିଲେ ଆସନ୍ତା 20 ତାରିଖରେ ହେବ। ରାଜ୍ୟରେ ବର୍ଷା ପରିସ୍ଥିତିକୁ ନେଇ ଆଇଏମଡି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଜିର ସ୍ଥିତିକୁ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ବର୍ଷା ହୋଇଥିଲା, ତାହା ଧୀରେ ଧୀରେ କମିବ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ବିଦର୍ଭ କେନ୍ଦ୍ରୀଭୂତ ହେଉଛି, ତେଣୁ ବର୍ଷାର ପରିମାଣ କମିବ। ପାର୍ବଣରେ ବର୍ଷା ହେବ କି ନାହିଁ ସେ ନେଇ ମଧ୍ୟ ଡକ୍ଟର ମହାପାତ୍ର କହିଛନ୍ତି, ତାହା ଏବେଠୁ ଆକଳନ କରିହେବ ନାହିଁ। କୌଣସି ବାତ୍ୟା କିମ୍ବା ଅବବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନାହିଁ। ଓଡ଼ିଶାରୁ ବର୍ତ୍ତମାନ ମୌସୁମୀ ଯିବ ନାହିଁ। ଘୂର୍ଣ୍ଣିବଳୟ ନିକଟରେ ହେଲେ ସ୍ଥିତି ବାବଦରେ ସ୍ପଷ୍ଟ ହେବ ବୋଲି ଆଇଏମଡି କହିଛି। ଆସୁଛି ଅକ୍ଟୋବର, ବାତ୍ୟା ଆଶଙ୍କା ଭିତରେ ଆଇଏମଡି ଡିଜିଙ୍କ ବଡ଼ ସୂଚନା। ଅକ୍ଟୋବର ଆସିଲା ଓଡ଼ିଶାକୁ ଘାରେ ବାତ୍ୟା ଭୟ। ଆଉ 15 ଦିନ ପରେ ଯେତେବେଳେ ଅକ୍ଟୋବର ମାସ ହାଜର ହୋଇଯିବ, ତା ଆଗରୁ ଓଡ଼ିଶା ଉପରେ ବାତ୍ୟା ନେଇ ଆଶଙ୍କା ବଢ଼ିଛି। ଅକ୍ଟୋବରରୁ ଡିସେମ୍ବର ଭିତରେ କ'ଣ ରହିଛି ଓଡ଼ିଶା ପାଇଁ ପାଣିପାଗ? ବାତ୍ୟା ଆଶଙ୍କା ଭିତରେ ବଡ଼ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ଡିଜିଙ୍କ ସୂଚନା ଅନୁସାରେ ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ଏହିସବୁ ସମୟରେ ପ୍ରତିବର୍ଷ ସାଧାରଣତଃ ବଙ୍ଗୋପସାଗର ଏବଂ ଆରବ ସାଗରରେ 5ଟି ବାତ୍ୟା ସୃଷ୍ଟି ହୋଇଥାଏ। ତା ଭିତରେ 3ଟି ବାତ୍ୟା ଅକ୍ଟୋବରରେ କିମ୍ବା ଡିସେମ୍ବରରେ ସୃଷ୍ଟି ହୋଇଥାଏ। ମାତ୍ର ଏ ବର୍ଷ ଏଯାଏଁ କୌଣସି ବାତ୍ୟା ବଙ୍ଗୋପସାଗରରେ କିମ୍ବା ଆରବ ସାଗରରେ ସୃଷ୍ଟି ହୋଇନାହିଁ। ହେଲେ ଅକ୍ଟୋବରରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲାଲିନା ସୃଷ୍ଟି ହୋଇପାରେ। ଲାଲିନା ସୃଷ୍ଟି ହେଲେ ବଙ୍ଗୋପସାଗରର ଉତ୍ତରରେ ପ୍ରଭାବ ଦେଖିବାକୁ ମିଳିଥାଏ। ବାତ୍ୟା ସୃଷ୍ଟି ପାଇଁ ଲାଲିନା ପ୍ରଭାବ ହୋଇଥାଏ। ମାତ୍ର ଏଯାଏଁ ସେମିତି କିଛି ସୃଷ୍ଟି ହୋଇନାହିଁ। ଯଦି ହୁଏ, ଏହାର ଅନୁକୂଳ ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିବ। ତେବେ ବାତ୍ୟା କେବେ ହେବ, କେଉଁଠି ସୃଷ୍ଟି ହେବ, ଏବେଠୁ କହିହେବ ନାହିଁ। ବାତ୍ୟା ଋତୁ ଆସୁଥିବାରୁ ଆମେ ପ୍ରସ୍ତୁତ ଅଛୁ, ଆଗୁଆ ପଦକ୍ଷେପ ନେବୁ। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଏବେ ଏନେଇ ସୂଚନା ଦେବୁ। ଏତେ ଦିନ ଆଗରୁ ବାତ୍ୟା ଉପରେ କହିହେବ ନାହିଁ। ସେପଟେ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ପଶ୍ଚିମ ରାଜସ୍ଥାନର ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଏପଟେ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ଜାରି କରାଯାଇଛି। ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଆଇଏମଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ହେଲା ଜଣାପଡ଼ିବ ଗତି। ଦେଶରୁ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଜି ବର୍ଷା ହୋଇଛି। ଏହାରି ଭିତରେ ଆଗାମୀ ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଭୟ ବଢ଼ିଛି। ଅକ୍ଟୋବର ଆସୁଛି, ଭୟ ବଢ଼ୁଛି। ଦୁର୍ଗାପୂଜା ପରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଅଧିକ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଡ଼ ବାତ୍ୟା ସୃଷ୍ଟି ହେବାର ନେଇ ଆଶଙ୍କା ଘାରୁଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିବା ଅନୁସାରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହି ସମୟ ମଧ୍ୟରେ ଲାଲିନା ପ୍ରଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଥାଏ। ବାତ୍ୟାର ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ। ମୌସୁମୀ ଅପସାରଣ ପରେ ବାତ୍ୟା ସମ୍ଭାବନା ଆହୁରି ଅଧିକ ବଢ଼ିଯାଇପାରେ। ଏହାର କାରଣ ହେଉଛି ଆକାଶରେ ବାଦଲର ଆଚ୍ଛାଦନ କମିଯିବ, ଯାହାଫଳରେ ସମୁଦ୍ର ତାପମାତ୍ରା ବଢ଼ିବ। ବାୟୁ ପ୍ରଭାବରେ ତାରତମ୍ୟ ବି କମିଯିବ। ବାୟୁମଣ୍ଡଳରେ ତଳ ଓ ଉପର ଭାଗର ବାୟୁ ଚଳାଚଳ ସମାନ ବେଗରେ ଗୋଟିଏ ଦିଗରେ ହେବ, ଯାହାଫଳରେ ବଙ୍ଗୋପସାଗରରେ ଗୋଟିଏ ଛୋଟିଆ ଲଘୁଚାପ ସୃଷ୍ଟି ହେଲେ ବି ବଳ ଗୋଟାଇ ଶକ୍ତିଶାଳୀ ହେବ। ବିଶେଷ କରି ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ହେଉଛି ଓଡ଼ିଶା ପାଇଁ ବାତ୍ୟାର ସମୟ। ତେଣୁ ଏହି ସମୟରେ ଲାଲିନା ସୃଷ୍ଟି ହେଲେ ବାତ୍ୟା ଆସିଥାଏ। ତେବେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପେ ହୋଇନାହିଁ। 15 ତାରିଖ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିବ। ଆସୁଛି ଆଉ ଏକ ବାତ୍ୟା ପାବୁକ। 6 ତାରିଖରୁ ଲଘୁଚାପର ସମ୍ଭାବନା। ଓଡ଼ିଶାର ଏହି ସବୁ ଜିଲ୍ଲାରେ ସତର୍କ ଜାରି କରାଯାଇଛି। ଏ ବର୍ଷ ବନ୍ୟା ଓ ବାତ୍ୟା ଯେପରି ଓଡ଼ିଶାର ପିଛା ଛାଡ଼ିବାରେ ନାଁ ଧରୁନି। ମାତ୍ର କିଛି ଦିନ ତଳେ ହେଉଥିବା ବାତ୍ୟାର କ୍ଷୟକ୍ଷତି ଭରଣ ନ ହେଉଣୁ ପୁଣି ଆଣ୍ଡାମାନ ନିକୋବର ରାଜଧାନୀ ପୋର୍ଟ ବ୍ଲେୟର ନିକଟ ଦକ୍ଷିଣ ଚୀନ ସାଗରର 6.0 ଡିଗ୍ରୀ ଉତ୍ତର ଦ୍ରାଘିମା ଏବଂ 105 ଡିଗ୍ରୀ ପୂର୍ବ ପଶ୍ଚିମ ଅକ୍ଷାଂଶରେ ଏକ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେଉଛି, ଯାହାକି ସାରା ଓଡ଼ିଶାର ଲୋକମାନଙ୍କୁ ପୁଣି ଭୟଭୀତ କରିସାରିଲାଣି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ରୂପ ନେବା ଫଳରେ ଓଡ଼ିଶା ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଅନେକ ମାତ୍ରାରେ ଅଛି। ତିତଲି ଓ ପେଥାଇ ପରେ ପାବୁକ ଆସୁଛି। ମାଡ଼ି ଆସୁଛି ବାତ୍ୟା ପାବୁକ। 1500 କିଲୋମିଟର ଦୂରରେ ରହିଛି ପାବୁକ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବାତ୍ୟା ପାବୁକ। ଜାନୁଆରୀ 5 ତାରିଖ ଅପରାହ୍ନ ସୁଦ୍ଧା ଏହା ଆଣ୍ଡାମାନ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି।
ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାବୁକୁ ଆଣ୍ଡାମାନ ଛୁଇଁବ। ଏହାପରେ 6 ଜାନୁଆରୀରେ ଏହା ଆଣ୍ଡାମାନ ଦେଇ ମିଆଁମାର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶାର ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ଲଘୁଚାପ କେଉଁଆଡ଼େ ଗତି କରିବ ଏବେ କହିବା ଅତ୍ୟନ୍ତ କଷ୍ଟକର। ତଥାପି ଏହା 6ରୁ 7 ପର୍ଯ୍ୟନ୍ତ ଓଡ଼ିଶାରେ ହେବ ବୋଲି ଅନୁମାନ କରାଯାଇଛି।
ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏପରିକି ପାଣିପାଗର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।